କରୋନାରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ ସିନେ ତାରକା ଅର୍ଦ୍ଧେନ୍ଦୁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ପଞ୍ଚାୟତରେ ପ୍ରଥମ କରି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ପ୍ରଫୁଲ୍ଲ ବେହେରା। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାରକୁ ଦିନକୁ ଦିନ ସହାୟତାର ହାତ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସିନେ ଜଗତର ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। କରୋନା ଏହି ମହାବିପତ୍ତି ସମୟରେ ଘରର ଏକମାତ୍ର ରୋଜଗାରକ୍ଷମ ପ୍ରଫୁଲ୍ଲଙ୍କୁ ହରାଇ ବୁଢ଼ୀ ମା, ସ୍ତ୍ରୀ ଓ ଚାରି ଝିଅ ମାନସିକ ଚିନ୍ତାରେ ବୁଡ଼ି ରହି ଚାଳ ଛପର ଘରେ ବଞ୍ଚିବାର ରାହା ଖୋଜୁଛନ୍ତି। ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରି ଓଡ଼ିଶା ସିନେ ଜଗତର ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ମୃତକଙ୍କ ପରିବାରକୁ ଭେଟି ଶୋକ ପ୍ରକାଶ କରି 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ଦୁଃଖ ହେଲା ଶୁଣିକି ଯେ ତାଙ୍କର ଚାରି ଚାରିଟି ଛୋଟ ଛୋଟ ଝିଅ, ଗୋଟେ ସାମାନ୍ୟ ସହଯୋଗ ଟିକେ କରିଛି ମାତ୍ର। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ପରିବାରକୁ ଟିକେ ସହଯୋଗ କରନ୍ତୁ ଏଇଭଳିଆ ଦୁଃଖ ସମୟରେ। ଆଉ ଯେଉଁମାନେ ଏଇ ସମୟରେ ତାଙ୍କୁ ସହଯୋଗ କରିବେ କି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭବିଷ୍ୟତରେ ମଧ୍ୟ ଯଦି କେତେବେଳେ ଅସୁବିଧା ପଡ଼େ, କହିଛି, ନିଶ୍ଚିନ୍ତ ଭାବେ ମୋତେ ମନେ ପକେଇବେ, ମୁଁ ନିଶ୍ଚିନ୍ତ ଭାବେ ଆସିବି। ଧନ୍ୟବାଦ।
ତୋ ନାଁ କ'ଣ ଝିଅ?
ମୋ ନାଁ ସୋନାଲି ବେହେରା।
କୋଉ ଗାଁ?
ମଧୁବଲି।
ଆଚ୍ଛା, କ'ଣ କହିବ ମା, ଯୋଉ ବାପା ଚାଲିଗଲେ, କେମିତି ରହୁଛ, କେମିତି କ'ଣ କହିବ ମା?
ବାବା ସୁରତ ଯାଇଥିଲେ, କରୋନାରେ ମୃତ୍ୟୁ ହେଲେ। ଡୁଙ୍କାପଡ଼ା ଗାଁରେ ଆମେ କେମିତି ବଞ୍ଚୁ? ଚାରି ଚାରିଟା ଝିଅ, ମୋ ମମି ଆଉ ମୋ ମା, ଆମେ ଛଅ ଜଣ। ତାଙ୍କେ ଜଣେ କମଉଥିଲେ, ଆମେ ଛଅ ଜଣ ଖାଉଥିଲୁ। ଏବେ ଆମେ କେମିତି ଖାଉ, କେମିତି ବଞ୍ଚୁ, କେମିତି ପାଠ ପଢ଼ୁ? ସେତେ ସରକାର ଯଦି କିଛି ସାହାଯ୍ୟ କରିଥିଲେ ଆମେ ବଞ୍ଚେତୁ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।